ଆଜି 2 ବର୍ଷ ଭିତରେ କଟକ ରୂପରେଖ ବଦଳିବାକୁ ଯାଉଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କଟକ ବଦଳିବ। ଆମେ ଟିକେ ସହଯୋଗିତାର ହାତ ବଢ଼ାଉଛୁ, ତାକୁ କ୍ରିୟାଶୀଳ କରୁଛୁ, ତ୍ୱରାନ୍ୱିତ କରୁଛୁ। ନେତାଜୀ ବସ୍ ଟର୍ମିନାଲ କରିଛନ୍ତି, କୌଣସି ଜାତୀୟ ସ୍ତର ବସଷ୍ଟାଣ୍ଡ ତୁଳନାରେ କମ୍ ନୁହଁ। କଟକ ଯିଏ ବାହାରେ ଅଛି 10 ବର୍ଷ ପୂର୍ବରୁ, ସେ ଯେତେବେଳେ ଫେରୁଛି, ସେ ବୁଝିପାରୁନି ମୁଁ କେଉଁ ବାଟ ଦେଇ କଟକ ଯିବି। ତାର ରୂପରେଖ ବଦଳି ଯାଉଛି। ରିଙ୍ଗ ରୋଡ଼ 6 ଲେନ୍ ହେଉଛି, ଜାତୀୟ ସ୍ମାରକୀର ମାନ୍ୟତା ପାଉଛି। ତାଳଦଣ୍ଡା କେନାଲ, ପଚା ସଡ଼ା ଗନ୍ଧ ଜାଗା ଥିଲା, ଲୋକ ତଳେ ରହୁଥିଲେ, ଆଜି ସେଠି ବୋଟିଂ କ୍ଲବ୍ ହେଇଛି।
ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଲିପିକା। ତେବେ ଆମେ ଆସି ପହଞ୍ଚିଛୁ କଟକ ମେୟର ସୁବାସ ସିଂଙ୍କ ଅଫିସରେ। ତାଙ୍କୁ ଶ୍ରମିକ ନେତା ଭାବେ ମଧ୍ୟ ଅନେକ ଲୋକ ଜାଣନ୍ତି। କଟକର ବସ୍ତି ବାସିନ୍ଦାଙ୍କ ପାଇଁ ସେ ଅନେକ କିଛି କାମ କରିଛନ୍ତି, ଓକିଲାତି ଜୀବନଠୁ ଆରମ୍ଭ କରି ରାଜ୍ୟସଭା ସାଂସଦ ପର୍ଯ୍ୟନ୍ତ ଏବଂ ତାପରେ କଟକର ମେୟର। ତେବେ ତାଙ୍କ ସହିତ ଖୋଲାଖୋଲି ସଂକ୍ଷିପ୍ତ ବିଷୟରେ କିଛି ଆଲୋଚନା କରିବା, କଟକର ଉନ୍ନତି ପାଇଁ ସେ କ'ଣ କରିଛନ୍ତି ଏବଂ ଆଗକୁ କ'ଣ ରହିଛି ତାଙ୍କର ରୋଡ୍ ମ୍ୟାପ୍, ତାଙ୍କଠୁ ନିଜେ ତାଙ୍କ ମୁହଁରୁ ହିଁ ଶୁଣିବା। ସାର୍, ସ୍ୱାଗତ କରୁଛି NNS।
ଧନ୍ୟବାଦ ଦେବି ଏମାନେ ଓଡ଼ିଆ ଯେଉଁ କାର୍ଯ୍ୟକ୍ରମ କରୁଛି, ତାର ଯେଉଁ ସୋସିଆଲ ପୋର୍ଟାଲ ବହୁତ ଆଦୃତ, ବହୁତ ସଠିକ୍ ତଥ୍ୟ ଉପରେ। ମୁଁ ପାଖାପାଖି ତ ବର୍ଷେ ଉପରେ ହେବ ମୁଁ ଦେଖୁଛି, ବହୁତ ତଥ୍ୟ ସମ୍ମିଳିତ ଇନଫର୍ମେସନ୍ ଲୋକ ଆଗ୍ରହ ସହିତ ଦେଖନ୍ତି। ପ୍ରକୃତରେ କଟକ ଗୋଟେ ନୂଆ ରୂପରେଖକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୂପାନ୍ତରୀକରଣ, ଟ୍ରାନ୍ସଫର୍ମେସନ୍ ଚାଲିଛି। କଟକ ଓଡ଼ିଶାର ହାଏଷ୍ଟ ପ୍ରାୟୋରିଟି ପାଉଛି ଟ୍ରାନ୍ସଫର୍ମେସନ୍ରେ ବା ରୂପାନ୍ତରୀକରଣରେ। ମୁଁ ବହୁ ସଂଘର୍ଷ ଦେଇ, ମୁଁ 45 47 ବର୍ଷ ଧରି ସଂଘର୍ଷ ଜୀବନରେ ଅଛି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଲେବର ଡିପାର୍ଟମେଣ୍ଟର ପ୍ରମୁଖ ଦାୟିତ୍ୱରେ ଥିଲି, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ଥିଲି। ଓଡ଼ିଶାରେ ଶ୍ରମଜୀବୀ ଲୋକଙ୍କୁ କଲ୍ୟାଣ ପାଇଁ ବହୁତ କାମରେ ଅଗ୍ରସର ଥିଲି। 2ଟା ଟର୍ମ ଥିଲି, ମୋତେ ମନ୍ତ୍ରୀ ପାହ୍ୟା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଚାଳନା କରୁଥିଲେ। ତାପରେ ମୋତେ 2020 ମସିହା ରାଜ୍ୟସଭାକୁ ମାନ୍ୟବର ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ କଲେ, ସ୍ଥିର କଲେ ଯେ ରାଜ୍ୟସଭାରେ ମଧ୍ୟ ମୋର ଦକ୍ଷତା ପ୍ରମାଣିତ କରି ଶ୍ରମଜୀବୀ ଲୋକଙ୍କର ସୁରକ୍ଷା ପାଇଁ ଏଇ କାମଟାକୁ ଆଗଭର କରିବା ପାଇଁ ମୁଁ 2 ବର୍ଷ ନିଷ୍ଠାର ସହିତ, 20-21 ମସିହା 2 ବର୍ଷ ନିଷ୍ଠାର ସହିତ କାମ କରୁଥିଲି। 2022 ଯେତେବେଳେ ପୌର ନିର୍ବାଚନ ଆସିଲା ଏବଂ 20 ବର୍ଷ ପରେ 2023 ଯେତେବେଳେ ପ୍ରଥମ ପୌର ଆଇନ ବିଧେୟକ ପାଳିତ ହେଲା 2003ରେ, 20 ବର୍ଷ ଧରି ଏଇଟା ନମିନେଟେଡ଼ ମେୟର ଥିଲେ, କର୍ପୋରେଟରମାନେ ନିର୍ବାଚିତ କରୁଥିଲେ ମେୟରକୁ। 2023ରେ ପ୍ରଥମ ଥର ପାଇଁ, 22ରେ ପ୍ରଥମ ଥର ପାଇଁ ଡାଇରେକ୍ଟ ଇଲେକ୍ସନ୍ ଆସିଲା। 3ଟା ନିର୍ବାଚନ ମଣ୍ଡଳୀ, 10 ଲକ୍ଷ ପାଖାପାଖି ଲୋକ, 5 ଲକ୍ଷ 5.5 ଲକ୍ଷ ଭୋଟର। ଏ ସ୍ଥିତିକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ, ଯେହେତୁ ମୁଁ କଟକର ପ୍ରତ୍ୟେକ ଡେଭଲପମେଣ୍ଟ ସହିତ ସମ୍ପୃକ୍ତ, ଯେ କଟକ ଗୋଟେ ବଡ଼ ଧରଣର ରୂପାନ୍ତରୀକରଣ ହେଉଛି, ତୁମେ ଆସି ଦାୟିତ୍ୱ ନିଅ। ମୋର ମନ ଭିତରେ ଟିକେ ମାନେ ପ୍ରଶ୍ନ ଥିଲା, ପ୍ରକୃତରେ ମୁଁ ପାରିବି କି ନାହିଁ, ଏତେ ବଡ଼ ଗୁରୁ ଦାୟିତ୍ୱ କାହିଁକି ମୋତେ ଠିକ୍ କରୁଛନ୍ତି ଆମ ପାର୍ଟିର ଯିଏ ଅଧ୍ୟକ୍ଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ନିଷ୍ଠାର ସହିତ ସେ କାମରେ ଯୋଗ ଦେଲି। କଟକବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଆସ୍ଥା, ବିଶ୍ୱାସ ଏବଂ ମୁଁ ପ୍ରାର୍ଥୀ ଭାବରେ ସର୍ବାଧିକ ଭୋଟ ଦେଇ ମୋତେ ନିର୍ବାଚିତ କଲେ। 35,700 900 ପାଖାପାଖି ଭୋଟରେ ମୁଁ ନିର୍ବାଚିତ ହେଲି, ଲିଡ୍ କଲି। କଟକବାସୀ ଗୋଟେ ବିଶ୍ୱାସ ଆସ୍ଥାର ପ୍ରତୀକ ଭାବରେ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ମୁଁ ପ୍ରାର୍ଥୀ ଭାବରେ ମୋ ପ୍ରତି ଏଇ କାମକୁ ଆଗେଇ ନେବା ପାଇଁ ଦାୟିତ୍ୱ ଅର୍ପଣ କଲେ। ଆଜି 2 ବର୍ଷ ଭିତରେ କଟକ ରୂପରେଖ ବଦଳିବାକୁ ଯାଉଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କଟକ ବଦଳିବ। ଆମେ ଟିକେ ସହଯୋଗିତାର ହାତ ବଢ଼ାଉଛୁ, ତାକୁ କ୍ରିୟାଶୀଳ କରୁଛୁ, ତ୍ୱରାନ୍ୱିତ କରୁଛୁ with team spirit, team work. ଆପଣ ଦେଖିବେ, ଆ ଭିତରେ ଆମକୁ ସବୁ ଦୁଃଖ ଲଜ୍ଜିତ ଲାଗୁଥିଲା, ଓଡ଼ିଶାର ପ୍ରଥମ ଯୋଗାଯୋଗର କେନ୍ଦ୍ର ବାଦାମବାଡ଼ି ବସଷ୍ଟାଣ୍ଡ, ଯେଉଁ ସଂଘର୍ଷରେ ମୁଁ ଦୀର୍ଘ 30 ବର୍ଷ ଥିଲି, ସେ ବସଷ୍ଟାଣ୍ଡ କେମିତି ଆଗକୁ ଯିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଚାର କରି ନେତାଜୀ ବସ୍ ଟର୍ମିନାଲ କରିଛନ୍ତି। କୌଣସି ଜାତୀୟ ସ୍ତର ବସଷ୍ଟାଣ୍ଡ ତୁଳନାରେ କମ୍ ନୁହଁ। ଇଏ ହେଉଛି ସଫଳତା। ୱିଦିନ୍ 2 ଇୟର୍ସ, 2021ରେ ଫାଉଣ୍ଡେସନ୍ ଷ୍ଟୋନ୍ ପକେଇଲେ ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀରେ ଜାନୁଆରୀ 23 ତାରିଖରେ। 2 ଇୟର୍ସ, 21 ଚାଲିଗଲା ଜାଗା ଅଧିଗ୍ରହଣ ପ୍ରକ୍ରିୟା ନେଇକି ଭଙ୍ଗା ଭଙ୍ଗି ଅଭିଗ୍ରହଣ। 22, ଦେଢ଼ ବର୍ଷ, 22 ଗୋଟିଏ ବର୍ଷ, 23 ସେପ୍ଟେମ୍ବର 16 ତାରିଖରେ ଆମେ ଉଦ୍ଘାଟନ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ପଣ କଲେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ। ଇଏ ହେଉଛି କଟକର ପରିବର୍ତ୍ତନ। ରିଙ୍ଗ ରୋଡ଼ 6 ଲେନ୍ ହେଉଛି। କଟକ ଯିଏ ବାହାରେ ଅଛି 10 ବର୍ଷ ପୂର୍ବରୁ, ସେ ଯେତେବେଳେ ଫେରୁଛି, ସେ ବୁଝିପାରୁନି ମୁଁ କେଉଁ ବାଟ ଦେଇ କଟକ ଯିବି। ତାର ରୂପରେଖ ବଦଳି ଯାଉଛି। ରିଙ୍ଗ ରୋଡ଼ 6 ଲେନ୍ ହେଉଛି, ଜାତୀୟ ସ୍ମାରକୀର ମାନ୍ୟତା ପାଉଛି। ତାଳଦଣ୍ଡା କେନାଲ, ପଚା ସଡ଼ା ଗନ୍ଧ ଜାଗା ଥିଲା, ଲୋକ ତଳେ ରହୁଥିଲେ, ଆଜି ସେଠି ବୋଟିଂ କ୍ଲବ୍ ହେଇଛି।
କେଇ ହଜାର କୋଟି ଟଙ୍କା ବିନିଯୋଗ କରି ଦେଶର ବିଭିନ୍ନ ରାଜ୍ୟର ପ୍ରାନ୍ତର ଲୋକ ଆସୁଛନ୍ତି ଦେଖିବା ପାଇଁ ତାଳଦଣ୍ଡା କେନାଲ। SCB medical college, AIIMS plus ହେଉଛି, ଦିବାରାତ୍ରି କାମ ଚାଲିଛି। ମା ଚଣ୍ଡୀ ମନ୍ଦିରଙ୍କର ପୁରା ମନ୍ଦିର ନବୀକରଣ ହେଉଛି, 100 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଶୈଳବାଳାକୁ 50 କୋଟି ଟଙ୍କା ଦିଆଯାଇଛି। 150 ବର୍ଷର ଇତିହାସ ଜଡ଼ିତ ଅଛି women education in Odisha in comparison of all India level. ଓଡ଼ିଶାରେ ଚାରିଟା ସ୍କୁଲ ତିଆରି ହେଇଥିଲା ଓମେନ୍ ଗାର୍ଲସ ହାଇସ୍କୁଲ, ତା ଭିତରେ ରେଭେନ୍ସା କଲେଜ ଗାର୍ଲସ ହାଇସ୍କୁଲ ହେଉଛି ଅନ୍ୟତମ। 150 ବର୍ଷ ଅତିକ୍ରାନ୍ତ କରୁଛି। ଇଏ ହେଉଛି ଓଡ଼ିଶାର ପରିଚୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନୂଆ ରୂପରେ ଆଣୁଛନ୍ତି। ଆମର ଏଜୁକେସନ୍ ସିଷ୍ଟମ୍ 5T ଜରିଆରେ 50ଟା ସ୍କୁଲକୁ ନବୀକରଣ କରୁଛୁ। ରାସ୍ତାଘାଟ ନୂଆ ରୂପରେ ଆସୁଛି ଏବଂ ତା ସାଙ୍ଗରେ ନେତାଜୀ ଜନ୍ମପୀଠ ଓଡ଼ିଆ ବଜାର ଯେଉଁଟାକି ତାର 50 କୋଟି ଟଙ୍କା ବିନିଯୋଗରେ ବିଦେଶରେ ଦେଖିଲା ଭଳିଆ ସ୍ମାରକୀ ହେଉଛି, ମ୍ୟୁଜିୟମ୍, ଲେଜର ଶୋ ଏବଂ ସ୍ୱାଧୀନତା ସଂଗ୍ରାମରେ ଯେଉଁ ଜେଲ୍, ଆମେ ବି କିଛି ଦିନ ରହିଛୁ ସେ ଜେଲ୍ରେ, ସେ ଜେଲ୍ର ସ୍ମାରକୀ ତାକୁ ଦେଖିଲା ଭଳି ହେଉଛି। ମଧୁ ବାବୁଙ୍କର ସମାଧି ପୀଠ ନୂଆ ରୂପରେଖରେ ଅଲରେଡ଼ି ଉତ୍ସର୍ଗିତ ହେଇନି, କମ୍ପ୍ଲିଟ୍ ହେଇକି ଫାର୍ଷ୍ଟ ଟାଇମ୍ ଗୋଟେ ୱିଦିନ୍ ୱାନ୍ ଇୟର୍ କଟକ ପୁରା ବଦଳୁଛି, ଭିତ୍ତିଭୂମି ବଦଳୁଛି, ରୂପରେଖ ବଦଳୁଛି। ମେଟ୍ରୋ କାମ ଷ୍ଟାର୍ଟ ହେଉଛି। କଟକ ମେଟ୍ରୋ ଆସିବ ହାଇକୋର୍ଟ ପାଖକୁ ଏବଂ ନେତାଜୀ ବସ୍ ଟର୍ମିନାଲକୁ। କିଏ ସ୍ୱପ୍ନ ଦେଖିଥିଲା କଟକ ଆସିବ ମେଟ୍ରୋ? ଇଏ ହେଉଛି ନବୀନ ବାବୁଙ୍କର ପରିକଳ୍ପନା ଓଡ଼ିଶାକୁ ଏବଂ ହଜାର ବର୍ଷର କଟକ ସହର, ପୁରୁଣା ରାଜଧାନୀ ସହର ନୂଆ ଭୁବନେଶ୍ୱର ସହିତ ସଂଯୋଗ କରିବାରେ ଗୋଟେ ବଡ଼ ପ୍ରକ୍ରିୟା। ଇଏ ହେଉଛି କାମର ସଫଳତା। ଆମେ ଅଗ୍ରସର ହେଉଛୁ। ମହାନଗର ନିଗମ ପ୍ରମୁଖ ଭୂମିକା ପାଳନ କରୁଛି ସଫେଇରେ। ଆମେ ଚାହୁଁଛୁ ସ୍ୱଚ୍ଛ କଟକ, ସବୁଜ କଟକ ଏବଂ ହେଲ୍ଦି କଟକ। ରାତି ବେଳା ଦିନ ବେଳା ସଫେଇ ନଥିଲା, ଘର ଘରୁ ଆବର୍ଜନା କଲେକ୍ସନ୍ ନଥିଲା, ତାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ସଫଳତା ସହିତ କାମ କରୁଛୁ। ଗାର୍ବେଜ୍ ମ୍ୟାନେଜମେଣ୍ଟରେ ଆମେ ଯେତେ ଓପନ୍ ସ୍ପେସ୍ ଅଛି ତାକୁ ଡେଭଲପ୍ କରୁଛନ୍ତି। ଗ୍ରୀନ୍ କଟକରେ ପରିଣତ ହେବ, ହେଲ୍ଦି କଟକରେ ପରିଣତ ହେବ। ଆମେ ସମସ୍ତେ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦେବା, ସହଯୋଗିତାର ହାତ ବଢ଼ାଇବା ଏବଂ ପେଟାନାଳ ବୋଲି ଗୋଟେ ଜାଗା ମଶା ମାଛି ଗନ୍ଧ ଛାଡ଼ୁଥିଲା, ନୂଆ ସ୍ୟାଟେଲାଇଟ୍ ସହର CDA, ଆଜି 50 କୋଟି ଟଙ୍କାରେ ପେଟାନାଳ ନୂଆ ନବୀକରଣ ହେଉଛି ନୂଆ ରୂପରେଖରେ। ମଶାର
ସହଯୋଗ କରିଛନ୍ତି କର୍ପୋରେଟର ଆପଣଙ୍କୁ ଏସବୁ କାମ?
ପୂର୍ଣ୍ଣ ସହଯୋଗିତା ଅଛି। ଆଉ ଗୋଟେ ଇତିହାସ ରଚନା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ତାକୁ ଦିବାରାତ୍ରି CMC କାମ କରୁଛି। ଆଉ 15 ଦିନ ପରେ ଉଦ୍ଘାଟିତ ହେବ। ବସ୍ ଷ୍ଟାଣ୍ଡ 3 କିଲୋମିଟର ରାସ୍ତା ଚଉଡ଼ା ଥିଲା, 4 ମିଟର 3 ମିଟର ଚଉଡ଼ା, ପଚା ଗନ୍ଧ, ଅଳିଆ ହିଁ ଥାଏ ଅଳିଆ। ତାକୁ ବକ୍ସ ଷ୍ଟାଣ୍ଡ 450 କୋଟି ଟଙ୍କା ବିନିଯୋଗ କରି 2 ବର୍ଷ ଭିତରେ ବକ୍ସ ଷ୍ଟାଣ୍ଡ କମ୍ପ୍ଲିଟ୍ ହେଉଛି। ନ୍ୟାସନାଲ୍ ହାଇୱେ ଭଳି ଗୋଟେ କଟକରେ ଛାତି ଚିରି ସମାଜ ଅଫିସ୍ ବକ୍ସି ବଜାରରୁ ଗୋଟେ ରୋଡ଼ ଯାଇକି ମାତୃ ଭବନ ପାଖରେ ପହଞ୍ଚୁଛି। ଇଏ ହେଉଛି କଟକର ବଡ଼ ସଫଳତା। କର୍ପୋରେଟରମାନଙ୍କ କଥା କହିଲେ, କର୍ପୋରେଟରମାନେ ଯେହେତୁ ମେୟର ଏବଂ କମିଶନ ଆମେ ଦିବାରାତ୍ରି କାମ କରୁଛୁ, ସେମାନେ ବାଧ୍ୟ ହୋଇ କାମ ଗଣତାନ୍ତ୍ରିକ ବ୍ୟବସ୍ଥାରେ କିଛି ପ୍ରତିରୋଧ, କିଛି ରାଜନୈତିକ ପ୍ରତିବନ୍ଧତା ରହିବ। ଆମେ ତାକୁ ଅତିକ୍ରାନ୍ତ କରି ସମସ୍ତଙ୍କ ସହଯୋଗ ନେଇ କଟକକୁ ନୂଆ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଦେଖିବା ପାଇଁ, ଆମେ କେମିତି ତାକୁ ସହଯୋଗିତାର ହାତ ବଢ଼େଇ ପୂର୍ଣ୍ଣାଙ୍ଗ କରିବୁ, ସେଇ କାମରେ ଦିବାରାତ୍ରି ଅଛୁ। ଆଉ କର୍ପୋରେଟମାନଙ୍କୁ ବି ସାଙ୍ଗରେ ନେଇକି ଅଛୁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଗୋଟେ ବେଟର୍ କଣ୍ଟ୍ରିବ୍ୟୁସନ୍ ପାଉଛୁ, ସହଯୋଗିତା ପାଉଛୁ ଆକୁ ସଫଳତା ସହିତ ନେବା ପାଇଁ। ଆଉ ଦକ୍ଷ ଅଫିସର, ଓଡ଼ିଶାର 30ଟା ଜିଲ୍ଲାରେ ସବୁଠୁ ଟାଣୁଆ କଲେକ୍ଟର ଯିଏ, ତାଙ୍କୁ ଅଣାଯାଇଛି। ଓଡ଼ିଶା 30ଟା ଜିଲ୍ଲାରେ ଯେତେ SP ଅଛନ୍ତି, ତାଠୁ ଟାଣୁଆ ଲୋକ SP ଭାବରେ ଜଏନ୍ କରୁଛନ୍ତି। କମିଶନ ସବୁ ଫ୍ରେଶ୍ IAS ଏବଂ ଅଭିଜ୍ଞତା ଅର୍ଜନ କରିଥିବା ଲୋକ। ଗୋଟେ team is very much hard working team, ଯାହାଙ୍କ ସହିତ ମେୟର ପ୍ରମୁଖ ଭୂମିକା ପାଳନ କରୁଛନ୍ତି। ସାଙ୍ଗ ହୋଇ ଏଣ୍ଟାୟାର କଲେକ୍ଟିଭଲି ଆମେ କାମ କରୁଛୁ, କର୍ପୋରେଟରମାନଙ୍କୁ ସାଙ୍ଗରେ ନେଇ କାମ କରୁଛୁ। ପ୍ରତିବନ୍ଧକତା ଅଛି, ପ୍ରତିରୋଧ ଅଛି ଏବଂ 2022ର ବାଲିଯାତ୍ରା, 2023ର ବାଲିଯାତ୍ରା, ପ୍ରଧାନମନ୍ତ୍ରୀ ଭଳି ଲୋକ ଉଚ୍ଚ ପ୍ରଶଂସା କରିବା, ଗିନିସ୍ ୱାର୍ଲଡ଼ ବୁକ୍ରେ ନାଁ ଚଢ଼ିବା, କଟକକୁ ଗୋଟେ ନୂଆ ରୂପରେଖରେ ଦେଖିବା ପାଇଁ ସବୁ ସ୍ତରରେ ପ୍ରକ୍ରିୟା ନୂଆ ପ୍ରତିଫଳିତ ହେଉଛି ଏବଂ ସମସ୍ତେ ଏ କାମରେ ନିୟୋଜିତ ଅଛନ୍ତି।
ତ ଏ ବିଧାୟକ ଆଉ କମିଶନର ଆପଣଙ୍କୁ କିଭଳି ଭାବେ ସହଯୋଗ ହାତ ବଢ଼ାଉଛନ୍ତି?
Commission is working with team. Mayor ଆଉ କମିଶନର ଯଦି ସହଯୋଗିତା ନ ରହିବେ, କୌଣସି ଡେଭଲପମେଣ୍ଟ କାମ ହେଇପାରିବନି। ଭେରି କ୍ଲୋଜଲି କୋଅର୍ଡ଼ିନେଟେଡ଼ ଏଣ୍ଟାୟାର ପ୍ରଶାସନିକ ଅଧିକାରୀ କହୁଛନ୍ତି। ଯେତେ ବିଧାୟକ ଅଛନ୍ତି କଟକର, ମୁଁ ତିନିଟା ନିର୍ବାଚନ ମଣ୍ଡଳୀର ବିଧାୟକ ଡାଇରେକ୍ଟ ପ୍ରତ୍ୟକ୍ଷ ଭୋଟ ପାଇଛି। ସମସ୍ତଙ୍କୁ ସାଙ୍ଗରେ ନେଇକି, ସେ ଜଣେ ବିରୋଧୀ କଂଗ୍ରେସର ବିଧାୟକ ଅଛନ୍ତି କଟକ ବାରବାଟୀରେ, ସମସ୍ତଙ୍କର ସହଯୋଗିତା ନେଇ ଏବଂ ଆମେ କାମକୁ ତ୍ୱରାନ୍ୱିତ କରୁଛୁ। ଶ୍ରୀ ଶ୍ରୀ ରବିଶଙ୍କର ୟୁନିଭର୍ସିଟି ଅଛି, ଉର୍ଦ୍ଦୁ ୟୁନିଭର୍ସିଟି ଅଛି। ଓଡ଼ିଶାର ଗୋଟେ ଜାଗା ଉର୍ଦ୍ଦୁ ୟୁନିଭର୍ସିଟି ବି ଅଛି। ରେଭେନ୍ସା ସେକେଣ୍ଡ କ୍ୟାମ୍ପସ୍ ଯେଉଁ ହେଇଛି, କେମ୍ବ୍ରିଜ୍ ହେରିକାକୁ ଯେମିତି ଭାବରେ ମାନ୍ୟତା ଦିଆଯାଇଛି, ତାଠୁ ଅଧିକା ଜାଗା ଦିଆଯାଇ 136 ଏକର 37 ଏକର ଜାଗା ଦିଆଯାଇ ସେକେଣ୍ଡ କ୍ୟାମ୍ପସ୍ ହେଉଛି। ଦେଖିଲା ଭଳି ସ୍ଥିତି କଟକର ପରିବର୍ତ୍ତନ ହେଉଛି।
ଏଜୁକେସନ୍ ଭିତ୍ତିଭୂମି କଥା କୁହାଯାଉ, ସ୍ୱାସ୍ଥ୍ୟର ଭିତ୍ତିଭୂମି କଥା କୁହାଯାଉ, ପେଡ଼ିଆଟ୍ରିକ୍, ବିଗେଷ୍ଟ ପେଡ଼ିଆଟ୍ରିକ୍ ହସ୍ପିଟାଲ ଅଛି କଟକ, ଯେଉଁ ଶିଶୁ ଭବନ, ତାର ନବୀକରଣ ହେଉଛି। ଲୋକମାନଙ୍କ ପାଇଁ ଅଗ୍ରାଧିକାର ଦିଆଯାଉଛି। ଆମେ ସ୍ପୋର୍ଟସକୁ ଟପ୍ ପ୍ରାୟୋରିଟି ଦେଉଛୁ, ସ୍କିଲ୍ ଡେଭଲପମେଣ୍ଟରେ ଦେଉଛୁ, ଏମିତି ଅପରଚ୍ୟୁନିଟି ପାଇବେ। ଓଡ଼ିଶା ତ ବର୍ତ୍ତମାନ, Odisha is second biggest state of the country, Maharashtra ପରେ ସେକେଣ୍ଡ ଷ୍ଟେଟ୍ ହେବାକୁ ଯାଉଛି, ହେଇସାରିଲାଣି already recognise by the Government of India ଯେ ହାଇଏଷ୍ଟ ଇନଭେଷ୍ଟମେଣ୍ଟ ଷ୍ଟେଟ୍ ହେଉଛି ସେ first Maharashtra, second Odisha. Highest manufacturing industry ହେଉଛି ଓଡ଼ିଶା, ଫାଷ୍ଟ ମହାରାଷ୍ଟ୍ର, ସେକେଣ୍ଡ ଓଡ଼ିଶା। ଦାରିଦ୍ର୍ୟ ସୀମାରେଖା ତଳେ ଓଡ଼ିଶା ସବୁଠୁ ଭାରତବର୍ଷର ଅଧିକା ଥିଲା, ମାନେ ଗ୍ରାଫିକ୍ରେ। ଆଜି ଆମେ ସବୁଠୁ ତଳେ ଦୂର କରିବାରେ, ଦାରିଦ୍ର୍ୟ ଦୂର କରିବାରେ। ଓଡ଼ିଶା ଦିନେ ଥିଲା ଚାଉଳ ପାଉନଥିଲା, ଉତ୍ପାଦନ ନଥିଲା, ସ୍ଥିତି ନଥିଲା। ଏବେ third biggest state of the country, PDS ସିଷ୍ଟମରେ ଆମେ ସପ୍ଲାଏ କରୁଛୁ ଅନ୍ୟ ଷ୍ଟେଟ୍କୁ। Surplus paddy system, food grain system, ଆମେ ଓଡ଼ିଶାକୁ ଆଉ ଗୋଟେ ନୂଆ ରୂପରେଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରସର କରୁଛନ୍ତି। ଓଡ଼ିଶା ଦିନେ 30,000 କୋଟି ଟଙ୍କାରେ ଥିଲା ବଜେଟ୍ ଟୋଟାଲ୍ 2000 ମସିହାରେ, ଆଜି 2,50,000 କୋଟି ଟଙ୍କାର ବଜେଟ୍ରେ ପହଞ୍ଚିଛି। You see the development. Odisha is the only state in India highest revenue surplus state, number one in the country. Revenue surplus state Odisha ହେବ, it's very unique and miracle. ଆଉ this is a giving new message. 10 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଯାହାକୁ କୁହାଯାଉଛି ଆମେ ମେକିଂ ଇନ୍ ଓଡ଼ିଶାରେ ଏଗ୍ରିମେଣ୍ଟ ଏମ୍ଓୟୁ ହେଇଗଲାଣି। ସେଇଟା କାମ ହେଇଗଲେ ସବୁ ପ୍ରକାର ଇଣ୍ଡଷ୍ଟ୍ରି ଓଡ଼ିଶାରେ ଆଭେଲେବୁଲ୍ ହେବ। 30 ଲାକ୍ସ ପିଲା ଏମ୍ପ୍ଲୟମେଣ୍ଟର ସୁଯୋଗ ପାଇବେ, keeping eyes of 30 years. ଇଏ ହେଉଛି ଓଡ଼ିଶାର ଗୋଟେ ସୁଯୋଗ, ଅପରଚ୍ୟୁନିଟି। ଆମେ ସେ ଅପରଚ୍ୟୁନିଟି ଅଗ୍ରସର ହେଉଛୁ, ଆଗକୁ ଯାଉଛୁ।
ସୁଭାଷ ସିଂ, ତାଙ୍କ ସହିତ ଅଧିକ ବିଷୟରେ ଆଲୋଚନା କରୁଥିଲେ ଏବଂ କଟକର ଉନ୍ନତି ପାଇଁ ସେ କିଭଳି ଭାବେ ରୋଡ୍ ମ୍ୟାପ୍ ତିଆରି କରିଛନ୍ତି, ଆଗକୁ ମଧ୍ୟ ଆହୁରି କଟକକୁ ଉନ୍ନତି କରିବା ପାଇଁ ସ୍ୱପ୍ନ ମଧ୍ୟ ଦେଖୁଛନ୍ତି।